Reporters Today, Odisha's fastest growing web news channel.
Bhuban ଗ୍ରାମରେ ହେଉଥିବା ଐତିହାସିକ ଦଶହରା ଭସାଣି ଉତ୍ସବରେ ଅଘଟଣ ଘଟିଛି। ଶୋଭାଯାତ୍ରାରେ ନାଚିବାକୁ ନେଇ ଗଣ୍ଡଗୋଳ ଯୋଗୁଁ ପ୍ରସିଦ୍ଧ ବଳଦଯାତ୍ରା ଅଧାରୁ ବନ୍ଦ ହୋଇଯାଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ସେଠାରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। କିଛି ଘଣ୍ଟା ପାଇଁ ସେଠାରେ 144 ଧାରା ଜାରି କରାଯାଇଥିଲା। ଏହି ଗଣ୍ଡଗୋଳରେ 8ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିବା ବେଳେ ଭୁବନରେ ଶାନ୍ତି ରକ୍ଷା ପାଇଁ ପୋଲିସ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଆରମ୍ଭ ହୋଇଥିଲା ମା ଦୁର୍ଗାଙ୍କ ଭସାଣି ଶୋଭାଯାତ୍ରା। ସୁସଜ୍ଜିତ ବଳଦଗୁଡ଼ିକୁ ଦଶହରା ମାର୍ଗକୁ ଅଣାଯାଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଏହି ଭସାଣି ଉତ୍ସବକୁ ଦେଖିବାକୁ ଆସିଥିଲେ। ପ୍ରସିଦ୍ଧ ବଳଦଯାତ୍ରା ସୁରୁଖୁରୁରେ ଚାଲିଥିବା ବେଳେ ଭୋର 5ଟା ସମୟରେ ମାଇକ୍ ଆଗରେ କେତେକ ମଦ୍ୟପ ନାଚିବା ଓ ପରେ ବ୍ଲେଡରେ ସ୍ଥାନୀୟ ଯୁବକ ଜିତେନ୍ଦ୍ର ନାୟକ ତଣ୍ଟି କାଟି ଆହତ କରିଦେବା ପରେ ନୂଆବଜାରଠାରେ ଉତ୍ତେଜନା ଦେଖାଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିବା ସହ କିଛି ଘଣ୍ଟା ପାଇଁ ନୂଆବଜାରରେ ଜାରି କରିଥିଲା 144 ଧାରା। ଫଳରେ ବଳଦ ଯାତ୍ରା ବନ୍ଦ ହୋଇଯାଇଥିଲା। ଏ ଘଟଣାରେ 8 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ପ୍ରାଣ ବିକଳରେ ଜୀବନ ବଞ୍ଚାଇ ଦୌଡ଼ି ଯାଉଥିବା ବେଳେ ଗଁଦିଆ ବ୍ଲକ କାଶୀପୁର ପଞ୍ଚାୟତର ଲହଡ଼ା ଗ୍ରାମର ଶଶିକାନ୍ତ ବାରିକଙ୍କ ସମେତ 2 ନମ୍ବର ୱାର୍ଡର ଲିପୁନି ସାହୁ, ଅନଳ ଗ୍ରାମର ସନ୍ତୋଷ ପାତ୍ର, ଭୁବନ ରମାକାନ୍ତ ସାହୁ, ବ୍ରହ୍ମାନନ୍ଦ ମଲ୍ଲିକ, ଥାନା ଏଆଇସି ଶେଷଦେବ ଲେଙ୍କାଙ୍କ ପ୍ରମୁଖ ଆହତ ହୋଇଥିଲେ। କାମାକ୍ଷାରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।